ଲୁଣ ନାହିଁ, ପକେଇଦେବା। ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଉ ମୁଁ ବହୁତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଆଜି କାଲି ଗୁରୁବାର ଥିଲା, ଆଜି ଶୁକ୍ରବାର 13 ତାରିଖ। ଆଉ କାଲି ମାଣବସାର ଶେଷ ଗୁରୁବାର ଥିଲା। ଯେହେତୁ ଅରୁଆ ଫରୁଆ ଖିଆ ହେଇଛି, ସେଥିପାଇଁ ମୋ ହଜବେଣ୍ଡ ଯାଇକି ମାଛ ନେଇ ଆସିଛନ୍ତି ସକାଳୁ। ଚାଲନ୍ତୁ ଦେଖି। ଶୁକ୍ରବାର ଯେହେତୁ ମାଛ ଧରିକି ଆସିଲେ, ଏଇଟା କେଉଁ ମାଛ ଆପଣ କମେଣ୍ଟ କରିକି କୁହନ୍ତୁ ନା, ମୋତେ ଜଣା ନାହିଁ କେଉଁ ମାଛ। ଲେମ୍ବୁ ଚିପୁଡ଼ିବ। ମାଛ ମାଛ ମାଛ। ଏପଟେ ଭାତ ବସି, ତେଲ ବସି ଯାଇଛି, ଥୁଆ ହେଇଛି ନଡ଼ିଆ ତେଲ।
ଆଜି ଭୁବନେଶ୍ୱରରେ ଥଣ୍ଡା ପଡୁଛି।
ଥଣ୍ଡା ପଡ଼ୁଛି। ସେଥିପାଇଁ ମାଛ ଆଣିଛ ସକାଳୁ ଯାଇ। ମାଛ ଲୁଣ ନାହିଁ। ମାଛ ଭଜା ଆରମ୍ଭ ହେଇଗଲା ଆମର। ଏପଟେ ଭାତ ହେଇଗଲାଣି। ଭାତ ନିଭାଇ ଦେଇକି ମାଛ। ରାତିର ଭାତ ରଖା ହେଇଥିଲା, କାଲିର ଭାତ। ଆଉ ତା ମୋ ପୁଅ ଟିଫିନ୍ ନେବା ପାଇଁ ତା ପାଇଁ ଗୋଟେ ମସଲା ଭାତ ଗୋଟେ ଆଇଟମ୍ କରିଦେଉଛି। ତା ପାଇଁ ମୁଁ ଛଡ଼େଇ ଦେଇଛି ଗାଜର, ସୋୟାବଡ଼ି ଭାଜି ଦେଇଛି, ପିଆଜ, ରସୁଣ 3-4 କୋଲା, ଗୋଟେ ପିଆଜ, ଆଉ ଏଠି ବାଦାମ ଛଡ଼େଇକି ରଖିଛି। କଢ଼େଇରେ କିଛି ରିଫାଇନ୍ ତେଲ ଦେଇଦେବା। ତେଲ ଗରମ ହେଲାଣି, ତେଜପତ୍ର ଦେଇଦେବା। ତାପରେ ଏଠି କାଟିକି ରଖିଦେବା ଗୋଟେ ପିଆଜ ଦେଇଦେବା। ପିଆଜ ଟିକେ କଲର୍ ହେବା ପାଇଁ ଛାଡ଼ିଦେବା। ଏଠି ଭାତରେ ଟିକେ ଆଡ଼୍ କରିଦେବା ଚିକେନ୍ ମସଲା। ଟିକେ ସମ୍ବର ମସଲା, ଟିକେ ଜିରା ପାଉଡ଼ର, ଟିକେ ହଳଦୀ। ତାପରେ ଫେଣ୍ଟି ଦେବା। ତାପରେ ଗାଜର କାଟିକି ରଖିଥିବା ତାକୁ ପକାଇଦେବେ। ପିଆଜ ଜାରି ହେଇଗଲାଣି। ଅଳ୍ପ ଟିକେ ଲୁଣ ପକାଇଦେବେ ସିଝିବା ପାଇଁ। ଗାଜର ସିଝିଗଲାଣି। ଏବେ ଲାଷ୍ଟରେ ରସୁଣ ଟିକେ ପକାଇଦେବା। ବଢ଼ିଆ ଟେଷ୍ଟ ଆସେ ରସୁଣ ପକାଇଦେଲେ। ତାପରେ ଟିକେ ଭୃସଙ୍ଗ ପତ୍ର ପକାଇଦେବେ, ସୋୟାବଡ଼ି ପକାଇଦେବେ। ତାପରେ ବାଦାମ ପକାଇଦେବେ। ତାପରେ ଭାତ ପକାଇଦେବେ। ଲୁଣ ଟିକେ ପକାଇଦେବେ। ତାପରେ ସୋୟା ସସ୍ ପକାଇଦେବେ। ତାପରେ ଚିଲି ସସ୍ ପକାଇଦେବେ। ଭଲ ଭାବରେ ଫେଣ୍ଟିଦେବେ। ଲାଷ୍ଟକୁ ଧନିଆ ପତ୍ର ପକାଇକି ତାକୁ ଗାର୍ନିସ୍ କରିଦେବେ।
ଲଞ୍ଚ ପ୍ରିପାରେସନ୍ ପାଇଁ ଲାଗିଲି। ଲଞ୍ଚ ପ୍ରିପାରେସନ୍ ମାଛ ଭାଜିକି ସକାଳେ ରଖିଥିଲି, ସେମାନେ ସବୁ ଖାଇକି ଗଲେ। ଆଉ ଏଠି ଫୁଲକୋବି ଆଳୁ ସବୁ କାଟିକି ରଖିଛି। ଏଠି ମସଲା ବାଟିକି ରଖିଛି, ପିଆଜ, ରସୁଣ, ଏଇଟା ଅଦା, ଟମାଟର ବି ବାଟି ଦେଇଛି। ଏଇଟା ହେଉଛି ଜିରା, ସୋରିଷ, ହଳଦୀ, ଲଙ୍କା ବାଟି ଦେଇଛି। ମାଛ ବେସର ତିଆରି କରିବା ଫୁଲକୋବି ଆଳୁ ପକେଇକି। ଫାଷ୍ଟ କଢ଼େଇରେ ତେଲ ପକେଇକି ଯେମିତି ନର୍ମାଲି କୋବି ଆଳୁ ଭଜା ହେଉଛି, ସେଇଭଳିଆ ଭାଜିଦେବା। ଏଠି ଫୁଲକୋବି ଆଳୁ ଭାଜି ସାରିଲେଣି, କଲର୍ ଚେଞ୍ଜ ହେଇଗଲାଣି, ସୁନ୍ଦର କଲର୍ ଆସିଛି। କାଢ଼ିଦେଲି, ଭାଜି ହେଇଗଲାଣି। ଏଥର ଆଉ ଟିକେ ତେଲ ପକାଇ ଗରମ କରିଦେବା। ଏଠି ବାଟି ରଖିଥିବା ମସଲା ସବୁ ମସଲା ଦେଇଦେଲି, ବାଟିକି ରଖିଥିଲି। ଏବେ ଲୁଣ ଆଡ଼୍ କରିଦେବା। ଆପଣଙ୍କ ସ୍ୱାଦ ଅନୁସାରେ ଆପଣ ଲୁଣ ଦେଇପାରିବେ। ମସଲା ଟିକେ ତା ଗନ୍ଧ, ମସଲା ଗନ୍ଧ ଛାଡ଼ିଲା ପର୍ଯ୍ୟନ୍ତ ଟିକେ ଢାଙ୍କିକି ରଖିଦେବେ। ମସଲା କଷି ହେଇଗଲାଣି। ଏବେ ଭାଜିକି ରଖିଥିବା ଆଳୁ ଆଉ ଫୁଲକୋବି ପକାଇଦେବା। ସମୟ ପାଇଁ ଢାଙ୍କିଦେବା। ଆଳୁ ସିଝିଲା ପର୍ଯ୍ୟନ୍ତ ଟିକେ ସ୍ଲିମ୍ କରିଦେବେ। ଆଳୁ ସିଝିଗଲେ ତାପରେ ସ୍ପେଶିଆଲ ଡିସ୍ ଆମର ମାଛ ପକାଇଦେବା। କଷି ହେଇଗଲାଣି, ଆଳୁ ବି ସିଝିଗଲାଣି। ଏପଟେ ଗରମ ପାଣି ବସେଇଛି। ଗରମ ପାଣି ଦେଇକି ପକାଇବା ମାଛ। ଥଣ୍ଡା ପାଣି ଦେଲେ ଆଳୁ ଗୁଡ଼ା ସିଝେନି। ଯେହେତୁ ଝୋଳ କରିବା, ଟିକେ ଅଧିକା ପାଣି ଦେବା। ତାପରେ ମାଛ ଆଡ଼୍ କରିଦେବା। ତାପରେ କିଛି ସମୟ ପାଇଁ ଘୋଡ଼େଇକି ରଖିଦେବା। ହେଇଗଲା, ସିଝିଗଲା। ଏବେ ଗ୍ୟାସ୍ ଅଫ୍ କରିକି ଧନିଆ ପତ୍ର ହେଇଗଲା ମାଛ ତରକାରୀ। ହେଲା ଗରମ ଭାତ ଆଉ ମାଛ ତରକାରୀ। ଏଇଠି ଭିଡ଼ିଓଟାକୁ ଏଣ୍ଡ କରୁଛି। ଆପଣମାନଙ୍କୁ ଯଦି ମୋ ବ୍ଲଗ୍ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।